ମହାପ୍ରଭୁଙ୍କର ପବିତ୍ର ଘୋଷଯାତ୍ରା ଏବଂ ଘୋଷଯାତ୍ରାରେ ଆପଣମାନେ ଦେଖୁଛନ୍ତି, ସବୁ ବର୍ଷ ଭଳି ଆପଣମାନେ ଦେଖିପାରୁଥିବେ କି ଗୋଟିଏ ସ୍ୱତନ୍ତ୍ର ହ୍ୟୁମାନ ବ୍ୟାରିକେଡ୍ ତିଆରି କରାଯାଇଛି। ଏବଂ ଯେଉଁ ହ୍ୟୁମାନ ବ୍ୟାରିକେଡ୍ କଥା ଆମେ କହୁଛୁ, ଆପଣମାନେ ଦେଖୁଛନ୍ତି ଇଏ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର କର୍ମଚାରୀମାନେ ଅଛନ୍ତି, ସେଇ ସଙ୍ଗୀ ଲୋକମାନେ ଅଛନ୍ତି, ସେଇ କର୍ମକର୍ତ୍ତାମାନେ ଅଛନ୍ତି, ଯେଉଁମାନେ ଭକ୍ତଙ୍କୁ କଣ୍ଟ୍ରୋଲ କରିବା ପାଇଁ ଗୋଟିଏ ହ୍ୟୁମାନ ବ୍ୟାରିକେଡ୍ ତିଆରି କରିଛନ୍ତି। ଏବଂ ତା ଭିତରେ ଯଦି ଆମେ କହିବା, ତେବେ ହ୍ୟୁମାନ ବ୍ୟାରିକେଡ୍ ଏଇଥିପାଇଁ ତିଆରି କରାଯାଇଛି, ଆପଣମାନେ ଦେଖୁଛନ୍ତି କି ସାଧାରଣ ଲୋକ ଯେତେବେଳେ କୌଣସି ଅସୁବିଧାର ସମ୍ମୁଖୀନ ପଡ଼ିବ, ଯଦି କୌଣସି ଆମ୍ବୁଲାନ୍ସ ଯିବା ପାଇଁ ବାଟ ଆସିବ, ଯଦି କୌଣସି ଫାୟାର ଗାଡ଼ି ଯିବା ପାଇଁ ବାଟ ଆସିବ, ତେବେ ସିଧାସଳଖ ଭାବରେ ଏ ହ୍ୟୁମାନ ବ୍ୟାରିକେଡ୍ ଆସିପାରିବେ। ମୋ କ୍ୟାମେରା ପର୍ସନ ଦେବାଶିଷ ଆପଣ ନିୟନ୍ତ୍ରଣ ଭାବେ ଦେଖୁଛନ୍ତି, ଇଏ ସମ୍ପୂର୍ଣ୍ଣ ବ୍ୟାରିକେଡଟି ବର୍ତ୍ତମାନ ୟାର ଶେଷ ପର୍ଯ୍ୟନ୍ତ ଲମ୍ବିଛି। ଆମେ କହିପାରିବା, ଆମେ ପଚାରିବାକୁ ଚାହିଁବା କି ଇଏ ଯୋଉ ଗୋଟେ ସ୍ୱତନ୍ତ୍ର ଭାବେ ହ୍ୟୁମାନ ବ୍ୟାରିକେଡ୍ ତିଆରି କରିଛନ୍ତି, ଏହାର ଉପାଦେୟତା କ'ଣ ରହିବ ଏବଂ କେତେ ସହାୟକ ହେବ ଲୋକମାନଙ୍କ?
सोया था क्या है, वो देखिए, वो RS का एक संघ है, वो एक एम्बुलेंस के लिए, वो देश के लिए, वो VIP के लिए वो रखा हुआ है, बैरिकेड दिया हुआ है, इसलिए।
ନିହାତି ଭାବରେ ଆମେ କହିପାରିବା କି ଇଏ ଯୋଉ ହ୍ୟୁମାନ ବ୍ୟାରିକେଡ୍ ବର୍ତ୍ତମାନ ତିଆରି କରାଯାଇଛି, ତାହା କେଉଁଠି ନା କେଉଁଠି ଗୋଟେ ସ୍ୱତନ୍ତ୍ର ଭାବରେ ଯେଉଁ ଲୋକମାନେ ଅଛନ୍ତି, ଯଦି ଆମ୍ବୁଲାନ୍ସ କଥା କୁହନ୍ତୁ, ଯଦି ଏମର୍ଜେନ୍ସି ଭେହିକିଲ୍ କଥା କୁହନ୍ତୁ, ଏ ତମାମ ଜିନିଷ ଗୁଡ଼ିକ କେଉଁଭଳି ଭାବରେ ଯାଇପାରିବ ଏବଂ ଲୋକମାନେ କେତେ ସହଜରେ ସେଠି ସେମାନେ ପହଞ୍ଚି ପାରିବେ, ତାକୁ ନେଇକି ବର୍ତ୍ତମାନ ତିଆରି କରାଯାଇଛି। ଏବଂ ତା ସହିତ ଯଦି ଆମେ କହିପାରିବା, ଅନେକ ସେବା ସଂଗଠନ କର୍ମକର୍ତ୍ତାମାନେ ମଧ୍ୟ ଅଛନ୍ତି, ଅନେକ ସେବା ସଂଗଠନ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି। ତାରି ଭିତରେ ଯଦି ଆମେ କହିବା, ତେବେ ସ୍ୱତନ୍ତ୍ର ଭାବରେ ଏଇ ଯେଉଁ ହ୍ୟୁମାନ ବ୍ୟାରିକେଡ୍ କଥା ଆମେ କହୁଥିଲୁ, ଗୋଟିଏ ପଟେ ମହାପ୍ରଭୁଙ୍କ ରଥଯାତ୍ରା ରଥ ରହିଛି ଏବଂ ଅପରପକ୍ଷେ ହ୍ୟୁମାନ ବ୍ୟାରିକେଡ୍ ରହିଛି। ତ ଆମେ କହିପାରିବା କି ଇଏ ଗୋଟେ ସ୍ୱତନ୍ତ୍ର ଭାବରେ ଏ ବର୍ଷ ଯଦି କୌଣସି ସେଭଳି ଭାବେ ପରିସ୍ଥିତି ସୃଷ୍ଟି ହେଉଛି, କୌଣସି ସେଭଳି ଭାବରେ ଘଟଣା ସୃଷ୍ଟି ହେଉଛି, ତେବେ ତାକୁ ଗତଥରକ ଯେଉଁ ଷ୍ଟାମ୍ପେଡ୍ କଥା ଆମେ କହୁଥିଲୁ, ଗତଥରକ ଯେଉଁ ଦଳାଚକଟା କଥା କହୁଥିଲୁ, ତାକୁ କେଉଁଭଳି ଭାବରେ ରୋକାଯାଇପାରିବ, ତା ନେଇକି ବର୍ତ୍ତମାନ ଏ ସ୍ୱତନ୍ତ୍ର ହ୍ୟୁମାନ ବ୍ୟାରିକେଡ୍ ତିଆରି କରାଯାଇଛି। ଏବଂ ଏଇ ହ୍ୟୁମାନ ବ୍ୟାରିକେଡ୍ ଦ୍ୱାରା ଲୋକମାନଙ୍କ ଭିତରେ ଯେଉଁ ଗହଳି ଚହଳି ରହୁଛି, ତାହା ମଧ୍ୟ କେଉଁଠି ନା କେଉଁଠି ମେଣ୍ଟେନ୍ କରାଯାଉଛି। ଏବଂ ଆମେ କହିପାରିବା କି ଯେଉଁ ଗୋଟେ ସ୍ୱତନ୍ତ୍ରତା, ଗୋଟେ ବ୍ୟବସ୍ଥିତ ଏବଂ ଗୋଟେ ସୁରୁଖୁରୁରେ ଯେଉଁ ଦର୍ଶନାର୍ଥୀମାନେ ଅଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି ଯାଇପାରିବେ, ତା ନେଇ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କ୍ୟାମେରା ପର୍ସନ ଦେବାଶିଷ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।